ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠରେ ଚାଲିଛି ମହାଅଷ୍ଟମୀ ପୂଜା। ଏହି ମନ୍ଦିରର ବିଶେଷ ପୂଜା ହେଉଛି ଦୁର୍ଗା ପୂଜା, ଯାହା 3 ଦିନ ଧରି ଚାଲିଥାଏ। ଅନ୍ୟ ମଣ୍ଡପରେ ଆଜି ସପ୍ତମୀ ପୂଜା ହେଉଥିବା ବେଳେ ମା କିଚକେଶ୍ୱରୀଙ୍କ ନିକଟରେ ବହୁ ଆଡମ୍ବରରେ ଚାଲିଛି ମହାଅଷ୍ଟମୀ ପୂଜା। ଏହି ପୂଜା ଏହି ପୀଠରେ ମାଙ୍କ ପୂଜା ଅର୍ଚ୍ଚନା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଏହି ପୀଠରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲେ ଏବଂ ମାଙ୍କ ପାଖରେ ମାଛ ଭୋଗ ଲାଗିଥାଏ।
ଦେଖନ୍ତୁ, ମା କିଚକେଶ୍ୱରୀ ମନ୍ଦିର ଏକ ଶକ୍ତିପୀଠ। ଏଠାରେ ମା କିଚକେଶ୍ୱରୀଙ୍କର ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ପାଳିତ ହୋଇଥାଏ। ଆଜି ମାଙ୍କ ପୀଠରେ ମହାଷ୍ଟମୀ ପୂଜା କାର୍ଯ୍ୟ ମହା ଆଡ଼ମ୍ବରରେ କରାଯିବ ଏବଂ ଚଣ୍ଡୀପାଠ ବର୍ତ୍ତମାନ ଚାଲୁଅଛି। ଆଉ ଏଠାକୁ ବହୁ ଦୂର ଦୂରାନ୍ତରୁ ବହୁତ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଆସୁଛନ୍ତି ଏବଂ ଭକ୍ତମାନଙ୍କର ଯେପରି କୌଣସି ଅସୁବିଧା ନୁହେଁ, ସମସ୍ତେ ଯେପରି ମାଙ୍କର ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ନୂତନ ଭାବରେ ଆଲୋକ ସଜ୍ଜାରେ ମନ୍ଦିର ଆଲୋକିତ କରାଯାଇଛି ଏବଂ ଏହି ଆଲୋକୀକରଣକୁ ଆମର ମୟୂରଭଞ୍ଜର ଭଞ୍ଜସେନା ତରଫରୁ ଉଦ୍ୟମ କରାଯାଇଛି। ତେଣୁ ଭଞ୍ଜସେନାର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛି, ମା କିଚକେଶ୍ୱରୀଙ୍କ ପାଖକୁ ଆସି ଥରେ ମାତ୍ର ଦର୍ଶନ କରନ୍ତୁ ଏବଂ ମାଙ୍କର କରୁଣା ଲାଭ କରନ୍ତୁ।
ମାଙ୍କର କଣ ରହିଛି ପରମ୍ପରା, ଭୋଗ ପ୍ରସାଦ କେମିତି ଲାଗୁଛି, କଣ ରହିଛି ଦୁର୍ଗା ପୂଜା?
ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ସକାଳୁ ମଙ୍ଗଳ ଆଳତି ପରେ ବାଳଭୋଗ ଲାଗି ହେଲା ପରେ ଆପଣଙ୍କର ପହଡ଼ ଭୋଗ ହୁଏ ଏବଂ ଚଣ୍ଡୀପାଠ ହେବା ସାଙ୍ଗକୁ ସନ୍ଧ୍ୟା ଆଳତି ପରେ ମାଙ୍କର ମହାସ୍ନାନ ହେଇଥାଏ ଏବଂ ମହାସ୍ନାନ ପରେ ଷୋଡ଼ଶ ଉପଚାରରେ ମାଙ୍କର ଶାରଦୀୟ ଦୁର୍ଗା ପୂଜା ପାଳନ କରାଯାଇଥାଏ।
ମାଙ୍କର ଭୋଗ କଣ ସେମିତି ରହିଛି କି ନିର୍ଦ୍ଦିଷ୍ଟ ମାଙ୍କର ଦୁର୍ଗା ପୂଜା ନିର୍ଦ୍ଦିଷ୍ଟ ଭୋଗ କଣ ରହିଛି ମାଙ୍କର?
ଆଜ୍ଞା, ମାଙ୍କର ନିର୍ଦ୍ଦିଷ୍ଟ ଭୋଗ କଲେ ଷୋଡ଼ଶ ଉପଚାର ଭୋଗ ମଧ୍ୟରେ ଆପଣ ଆମିଷ ଭୋଗ ମଧ୍ୟ ରହିଛି ଏବଂ ପୂର୍ବରୁ ଏଠାରେ ବଳି ପଡୁଥିଲା ଏବଂ ବର୍ତ୍ତମାନ ସରକାରଙ୍କର କଟକଣା ହେତୁ ବଳି ବନ୍ଦ ରହିଛି। ତଥାପି ଆମିଷ ଭୋଗ ହିସାବରେ ଆମେ ମାଛକୁ ଭୋଗ ଲଗାଇଥାଉ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ଭୋଗ ମାଙ୍କ ପାଖରେ ଅର୍ପଣ କରାଯାଇଥାଏ।
କେନ୍ଦୁଝରରୁ ଆସିଥିଲୁ। କେନ୍ଦୁଝରରୁ ଆମର ସବୁ ପରିବାର ଆସିଛୁ ଆଉ ମା କିଚକେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି। ଏଟାର ପରିବେଶ ଆଗ ଅପେକ୍ଷା ବହୁତ ମାନେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସଫାସୁତୁରା ପ୍ରାୟ ମନ୍ଦିର ଚାରିପାର୍ଶ୍ୱ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ସମସ୍ତେ ଆମର ପରିବାର ସହିତ ଆସିଛୁ, ସମସ୍ତେ ଏ ଖୁସିରେ ଦର୍ଶନ କଲୁ। ଏବେ ଟିକେ ବୁଲାବୁଲି କରିକି ଯିବୁ ପୁଣି।
ଯେ ମାଙ୍କର ଅଷ୍ଟମୀ ପୂଜା ଚାଲିଛି।
ଆଜ୍ଞା।
ଆପଣଙ୍କୁ ଏମିତି ଗୋଟେ ମାଙ୍କର ଦୁର୍ଗା ପୂଜା ସମୟରେ ଦର୍ଶନ କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ।
ହଁ, ଏଟା ନିହାତି ବହୁତ ସୌଭାଗ୍ୟର କଥା। ମାଙ୍କ ଦର୍ଶନ ପାଇକି ଆମେ ଆଜି ବହୁତ ଖୁସି।
ପୂଜା ଦର୍ଶନ କରୁଛନ୍ତି।
ଆଉ ବହୁତ ଖୁସି ଲାଗୁଛି। ଆମେ କେଉଁଝରରୁ ଆସିଛୁ ଆଉ ସବୁ ପରିବାର ସହିତ ଆସିଛୁ। ସମସ୍ତେ ଭଲରେ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି ଆଉ।
ପରିଚୟଟା?
ମୁଁ ନିରୁପମା ସାହୁ, ମୁଁ କେଉଁଝରରୁ ଆସିଛି। ଆଜି ମାଙ୍କ ଦର୍ଶନ କରିକି ଆଜି ଆମେ ବହୁତ ଖୁସି। ଆମେ ସପରିବାର ଆସିଛୁ। ଏବେ ମନ୍ଦିର ଦର୍ଶନ ସାରିଲୁ, ଏବେ ବୁଲାବୁଲି କରିବୁ ପୁଣି। ଯାହା ହଉ, ଆଜି ଭଲ ଦିନରେ ଆଜି ଦର୍ଶନ ହେଇଛି ମାଙ୍କର।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଏଠି ଭକ୍ତଙ୍କର ବି ବହୁତ ଭିଡ ରହିଛି ଆଜି। ଆଜି ଅଷ୍ଟମୀ ବୋଲି ଆଜି ବହୁତ ଜଣ ଆସିଛନ୍ତି ଦର୍ଶନ ପାଇଁ। ଯାହା ହଉ, ବହୁତ ଖୁସି ଲାଗୁଛି।
ମୟୂରଭଞ୍ଜରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।